ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ତିହିଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରାଜ୍ୟ ସରକାରଙ୍କର ସମନ୍ୱିତ ଯୁବ ବିକାଶ ଯୋଜନା ଅନ୍ତର୍ଗତ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶନିବାର ମଧ୍ୟାହ୍ନରେ ଉଦ୍‌ଯାପିତ ହୋଇଯାଇଛି। ଅଧ୍ୟକ୍ଷ ବିଶ୍ୱଜିତ ଧଳଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗଦେଇ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ ସେବାରେ ଛାତ୍ରଛାତ୍ରୀମାନେ ମନୋନିବେଶ କରିବା ଲାଗି ରାଜ୍ୟ ସରକାରଙ୍କର ଏକ ଅଭିନବ ପ୍ରୟାସ ବୋଲି କହିଥିଲେ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁକାୟିତ ହୋଇ ରହିଥିବା ପ୍ରତିଭା ଓ କଳାର ବିକାଶ ହୋଇପାରିବ ଏବଂ ଏହାକୁ କାର୍ଯ୍ୟକାରୀ କରିବା ଲାଗି ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ବ୍ୟୟବରାଦ କରିଥିବା କହିଛନ୍ତି। ଛାତ୍ରଛାତ୍ରୀମାନେ ଅଧ୍ୟୟନରତ ସହିତ କଳା ଓ ସଂସ୍କୃତି ସମ୍ପନ୍ନ ହେବା ବାଞ୍ଛନୀୟ। କଳା ଓ ସାଂସ୍କୃତିକ ଜ୍ଞାନ ଉଭୟ ବ୍ୟକ୍ତିଙ୍କ ଜୀବନ ଓ ସମାଜ ଜୀବନକୁ ପରିପୃଷ୍ଟ କରେ ଏବଂ କଳାର ଆନନ୍ଦ ଛାତ୍ର ଜୀବନକୁ ମଧୁମୟ କରେ। ସାଂସ୍କୃତିକ ସମାଜସେବା ଓ କ୍ରୀଡ଼ା କ୍ଷେତ୍ରରେ ବ୍ୟାପକ ଉନ୍ନତି ଆଣିବା ଲାଗି ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି ବୋଲି ଅତିଥିମାନଙ୍କ ଦ୍ୱାରା ମତ ପ୍ରକାଶ ପାଇଛି। ଅଧ୍ୟାପିକା ଉଷାରାଣୀ ଜେନା ସ୍ୱାଗତ ସମ୍ବର୍ଦ୍ଧନା ସହିତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରକଳ୍ପ ଅଧିକାରୀ ଅଧ୍ୟାପକ ରାଜୀବ ମହାନ୍ତି ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ପାଞ୍ଚଟି ବିଷୟରେ ବକ୍ତୃତା, ପ୍ରବନ୍ଧ, ନାଚ, ଗୀତ ଓ ରଙ୍ଗୋଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମାଜସେବାରେ ଚାରୋଟି ସଚେତନତା ଶୋଭାଯାତ୍ରା ମାଧ୍ୟମରେ କରାଯାଇଥିବା ବେଳେ ପଲିଥିନ୍ ମୁକ୍ତ ଭାରତ ଗଠନ କରିବା ଲକ୍ଷ୍ୟରେ ସଚେତନ ମଧ୍ୟ କରାଯାଇଥିଲା। ସେହିପରି କ୍ରୀଡ଼ାରେ ବାଳକ ଓ ବାଳିକା ବିଭାଗର ସାତଟି କ୍ରୀଡ଼ା ଯଥା କବାଡ଼ି ଓ ଭଲିବଲ ଅନୁଷ୍ଠିତ ହୋଇଥିଲା। ଇନଡୋର କ୍ରୀଡ଼ା ମଧ୍ୟରେ ଚେସ୍, କ୍ୟାରମ ଓ ବ୍ୟାଡମିଣ୍ଟନ ଆଦି ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହିତ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ତେବେ ମଞ୍ଚାସୀନ ଅତିଥି ଓ ଛାତ୍ରଛାତ୍ରୀମାନଙ୍କର ଅନୁରୋଧ କ୍ରମେ ବିଧାୟକ ଶ୍ରୀ ରାଉତରାୟ ଗୀତ ଗାଇ ପରିସରକୁ ସରସ ସୁନ୍ଦର କରିଥିଲେ।
ମୁଁ ଯେ ଏକ ପାଗଳ ଘର, ପରିଚୟ ମୋତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା। ଆରେ ଚୁମି ଚୁମି ଯାଏ ମୁହିଁ ଏଇ ମଧୁ ଭରା ଫୁଲ ପସରା। ହା ହା। ଆରେ ଛୁପି ଛୁପି ଯାଏ ମୁହିଁ ଏଇ ପ୍ରୀତି ଭରା ଦେଇଛି ସାରା। ହାୟ, ମୋତେ ଖାଲି ଛାଡ଼ି ଯାଏ ମନେ, କାହାକୁ ମୁଁ ଧରା ଦିଏ ନା। ଆଜି ଏଇ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯାହା କହୁଥିଲେ, ବିଗତ ଗୋଟିଏ ମାସ ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା। ରାଜ୍ୟ ସରକାରଙ୍କର ଇଏ ଗୋଟେ ଅଭିନବ ପ୍ରୟାସ। କୋଉ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରୁଛନ୍ତି? ଶିକ୍ଷା ଅନୁଷ୍ଠାନ ଗୁଡ଼ିକର ଉନ୍ନତି, ଭିତ୍ତିଭୂମିର ବିକାଶ, ତତ୍ସହିତ ପ୍ରକୃତ ଛାତ୍ରଛାତ୍ରୀମାନଙ୍କର କେମିତି ମାନସିକ ସ୍ତରରେ ବିକାଶ ହେଇପାରିବ, ସେହି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା। ବିଭିନ୍ନ ପ୍ରତିଯୋଗିତା, ସେ କଲଚରାଲ ହଉ, ସ୍ପୋର୍ଟସ ହଉ, ସୋସିଆଲ ଆକ୍ଟିଭିଟିଜ ହଉ, ଇଏ ସବୁ କ୍ଷେତ୍ରରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା, ଯେମିତି ସମସ୍ତ ପିଲା ଭାଗ ନେବେ। ୟାର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ଗୋଟେ କମ୍ପିଟେଟିଭ ମାଇଣ୍ଡସେଟ୍ ଆପଣମାନଙ୍କର ଭିତରେ ଆଣିବାର ଉଦ୍ଦେଶ୍ୟ ହେଉଛି ଏ କାର୍ଯ୍ୟକ୍ରମର। ଗୋଟେ ପ୍ରତିଯୋଗିତା ହେଲେ ଆମେ ସମସ୍ତେ ଭାଗ ନେବା, ଭଲ ହଉ ଖରାପ ହଉ, ଜିତୁ ହାରୁ, ନିଶ୍ଚିତ ଭାବରେ ଭାଗ ନେବାଟା ହେଉଛି ବଡ଼ ଜିନିଷ। ଏଇ ଯୋଉ କମ୍ପିଟେଟିଭ ମାଇଣ୍ଡସେଟ୍, ଇଏ ଆଗାମୀ ଜୀବନରେ ଅତ୍ୟନ୍ତ ଆବଶ୍ୟକ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।